ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର କୋର୍ 14 ପେପର 2025ର କୋର୍ 14 ପେପର କୋଶ୍ଚିନ୍। ତ ତୁମମାନଙ୍କ ସହିତ ସେୟାର କରୁଛି ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ପଡ଼ିଥିଲା। ଦେଖିପାରୁଥିବ, ଏଇଟା ରମାଦେବୀ ୟୁନିଭର୍ସିଟିର, ଠିକ୍ ଅଛି। ମୁଁ ଜାଣିଛି କୋଶ୍ଚିନ୍ ପୁଣି ଆସିଯିବ ତୁମମାନଙ୍କର, ମ୍ୟାମ୍ ଏଇଟା କେଉଁ ୟୁନିଭର୍ସିଟିର? ଏସବୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କର ଆଲୋଚନା କରୁଛି, ସେଇଟା ହେଉଛି ରମାଦେବୀ ୟୁନିଭର୍ସିଟିର। ଓକେ, ରମାଦେବୀ ୟୁନିଭର୍ସିଟି ପିଲାମାନଙ୍କର କୋଶ୍ଚିନ୍। ଏଠି 2 ମାର୍କିଆ 10ଟା ତାଙ୍କର ପଡ଼ିଥିଲା। 2 ମାର୍କିଆ 10ଟା କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା ଟିକେ ଦେଖିଦେବା। ଏଇ ଟାଇପ୍ର ତୁମେମାନେ ସବୁ ପ୍ରିପେୟାର ହେଇଯିବ, ହେଲା। ପ୍ରଥମେ ତ ପଡ଼ିଥିଲା ଭାଷଣ କଳା କ'ଣ, ମାନେ ଭାଷଣ କଳା କାହାକୁ କୁହାଯାଏ, ଠିକ୍ ଅଛି। ତୁମମାନେ ଲେଖିବ, ଯଦି ଲଙ୍ଗ କୋଶ୍ଚିନ୍ ପଢ଼ିଥିବ ତା ଭିତରୁ ହିଁ ଏ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ। ଭାଷଣ କଳା କ'ଣ, ତାପରେ ସମ୍ବାଦ ଅନୁସରଣ ଧର୍ମୀ ସାକ୍ଷାତକାର କାହାକୁ କୁହାଯାଏ, ସେଇ ସେମ୍ ତୁମମାନଙ୍କର। ତ ଏଇଠି ରହିଛି କ'ଣ ନା ସମ୍ବାଦ ଅନୁସରଣ ଧର୍ମୀ ସାକ୍ଷାତକାର କାହାକୁ କୁହାଯାଏ। ନିହାତି ତୁମମାନଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଭାଷଣ କଳାକୁ ନେଇକି, ତାପରେ ସମ୍ବାଦକୁ ନେଇକି କି ସାକ୍ଷାତକାର କାହାକୁ କୁହାଯାଏ। ସମ୍ବାଦ ପ୍ରସ୍ତୁତିରେ ଅଗ୍ରଲେଖର ଭୂମିକା କ'ଣ, ତୁମମାନଙ୍କର ଥାଏ ନା ଶିରୋନାମା ଯେଉଁ ଅଗ୍ରଲେଖ, ତ ସେଇଟା କ'ଣ ବୋଲି ତୁମେମାନେ ଏଇଠି ଲେଖିବ। ବା ତୁମମାନଙ୍କର ତ ଏଇ କୋଶ୍ଚିନ୍ ପଡ଼ିବନି, ସେମ୍ ନୁହଁ, ଟିକେ ଡିଫରେଣ୍ଟ ଯାହାହେଲେ ବି ଆସିବ। ତାପରେ କୋଶ୍ଚିନ୍ ରହିଛି ସମାଜ ଖବରକାଗଜର ପ୍ରତିଷ୍ଠାତା ସମ୍ପାଦକ କିଏ? ସମାଜ ଖବରକାଗଜର ପ୍ରତିଷ୍ଠାତା ସମ୍ପାଦକ କିଏ? ଏଇ ଯେଉଁ ସମାଜ ଖବରକାଗଜ ରହିଛି ତାର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ତାପରେ ବିଜ୍ଞାପନରେ ନଭେଲ୍ଟିଜ୍ କାହାକୁ କହନ୍ତି? ବିଜ୍ଞାପନ ତୁମେ ଯଦି ପଢ଼ିଥିବ ତାହେଲେ ଏଇଟା ବି ଜାଣିଥିବ। ସରକାରୀ ବିଜ୍ଞାପନ କହିଲେ କ'ଣ ବୁଝ? ନୋଟିସ୍ ବା ବିଜ୍ଞପ୍ତି ସମ୍ପର୍କରେ ସୂଚନା ପ୍ରଦାନ କର। ତାପରେ କୋଶ୍ଚିନ୍ ଅଛି ନଥି କାହାକୁ କୁହାଯାଏ। ତ ଏଇ ଯେଉଁ କୋଶ୍ଚିନ୍ ତୁମମାନଙ୍କର ରହିଛି 2 ମାର୍କିଆ 10ଟା ରହିଛି। ତମେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତୁମମାନଙ୍କର ଯେଉଁ ସମ୍ବାଦ ରହିଛି ଆଉ ବିଜ୍ଞାପନ ରହିଛି ଆଉ ସାକ୍ଷାତକାର, ଭାଷଣ କଳା, ଏଇ ଯେଉଁ ସବୁ ଟପିକ୍ ରହିଛି, ଏଇଟାର ଲଙ୍ଗ କୋଶ୍ଚିନ୍ଟି ତୁମେମାନେ ଯେତେବେଳେ ପ୍ରିପେୟାର ହେଉଛ ତାରି ଭିତରୁ ହିଁ ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ ଆଉ ତୁମମାନଙ୍କୁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ, ଠିକ୍ ଅଛି। ଦେଖିବା ତାପରେ କ'ଣ ପ୍ରଶ୍ନ ରହିଛି। ତାପରେ 2 ମାର୍କିଆ ପ୍ରଶ୍ନ ରହିଛି ଅଧିସୂଚନା। ଅଧିସୂଚନା କହିଲେ କ'ଣ ବୁଝ? ମୁଁ ଗୋଟେ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ତୁମମାନଙ୍କର ବୋଧେ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ କୋଶ୍ଚିନ୍ ଥିଲା ସେଥିରେ ବି ଅଧିସୂଚନା ପଚାରିଥିଲା। ଅଧିସୂଚନା କାହାକୁ କୁହାଯାଏ, ଚିଠା କିପରି ପ୍ରସ୍ତୁତ କରାଯାଏ। ତାପରେ ତୁମମାନଙ୍କର କମ୍ପ୍ୟୁଟରର ସବୁ କୋଶ୍ଚିନ୍ ଗୁଡ଼ିକ ଅଛି କି ସାମାଜିକ ୱେବସାଇଟ୍ କ'ଣ, ୱେବସାଇଟ୍ କ'ଣ ଯେଉଁ WWW ତୁମେମାନେ ସବୁ ସର୍ଚ୍ଚ କର, ୱେବସାଇଟ୍ କ'ଣ, ଚିଠା, ହ୍ୱାଟ୍ସଅପ୍, ଇମେଲ୍ ଏଗୁଡ଼ିକ ମଧ୍ୟରୁ କେଉଁଟି କାର୍ଯ୍ୟାଳୟ ଯୋଗାଯୋଗ କ୍ଷେତ୍ରରେ ଅଧିକ ତ୍ୱରିତ ଭାବେ ବ୍ୟବହୃତ ହୋଇଥାଏ? କେଉଁଟା, ହ୍ୱାଟ୍ସଅପ୍ ନା ଇମେଲ୍ ନା ଚିଠା, କେଉଁଟା ତାଙ୍କର ଯୋଗାଯୋଗ ଆମର କ୍ଷେତ୍ରରେ ଅଧିକ ତ୍ୱରିତ ଭାବରେ ବ୍ୟବହୃତ ହୋଇଥାଏ? ତାପରେ ତୁମମାନଙ୍କର କମ୍ପ୍ୟୁଟରର ସେମିତି କୋଶ୍ଚିନ୍ ରହିଯାଉଛି, CPU କ'ଣ, CPU, କିବୋର୍ଡ଼ରେ କ'ଣ ଥାଏ ବା କିବୋର୍ଡ଼ର କାମ କ'ଣ ବି ପଚାରିଦେବ, ୱାର୍ଡ଼ ପ୍ରୋସେସିଂ କ'ଣ, ଏଇ ଟାଇପ୍ର ସବୁ କୋଶ୍ଚିନ୍ 2 ମାର୍କିଆ ପଚାରିଛି, ଠିକ୍ ଅଛି। ତ ତୁମେମାନେ ସେମିତି ୟା ରିଲେଟେଡ଼୍ ଯାହା ବି ସବୁ କୋଶ୍ଚିନ୍ ଅଛି ଆଗକୁ ଏଇ କୋଶ୍ଚିନ୍ ଗୁଡ଼ିକ ଜାଣିବା ସହିତ, ମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିବା ସହିତ ଆ ରିଲେଟେଡ଼୍ ଯାହା ବି ସବୁ କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ ଦେଖିଦେଇଥିବ, ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେଇନି, ଖାସ୍ କରିକି ଉତ୍କଳ ପିଲାମାନେ ଯାହାର ବି ଏକ୍ଜାମ୍ ହେଇନି, କାହିଁକିନା ପାଖାପାଖି ଉତ୍କଳ ପିଲାଙ୍କର ହିଁ ଏକ୍ଜାମ୍ ହେଇନି। ତାପରେ ଆସିଗଲା 15 ମାର୍କିଆ 4ଟା କୋଶ୍ଚିନ୍। ଦେଖ ଏଇଠି ଗୋଟେ କୋଶ୍ଚିନ୍ 15 ମାର୍କିଆରେ ପଚାରିଛି, ଦଳଗତ ଆଲୋଚନାର ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ତା ଅରେ ପଚାରି ଦେଇଛି ସାକ୍ଷାତକାର, ତାମାନେ ତୁମମାନଙ୍କ ଦଳଗତ ଆଲୋଚନା ତା ଅରେ ସାକ୍ଷାତକାରକୁ ନେଇକି କୋଶ୍ଚିନ୍ କରିଛି। ଓକେ, ସାକ୍ଷାତକାର ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଉପରେ ଆଲୋକପାତ କର। ସେକେଣ୍ଡ ନମ୍ବର କୋଶ୍ଚିନ୍ରେ ପଚାରିଛି ଫିଚର ଆଉ ବିଜ୍ଞାପନ। ଫିଚରକୁ ନେଇକି ଗୋଟେ କୋଶ୍ଚିନ୍ କରିଛି ଆଉ ବିଜ୍ଞାପନକୁ ନେଇକି ଗୋଟେ କୋଶ୍ଚିନ୍ କରିଛି। ସେମିତି ତୁମମାନଙ୍କର ତାପରେ ଯେଉଁ ପ୍ରଶ୍ନ ରହିଛି 4 ନମ୍ବର ପ୍ରଶ୍ନରେ ସେ ପଚାରିଛି ଚିଠା ପ୍ରସ୍ତୁତି। ଚିଠା ପ୍ରସ୍ତୁତି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ଯେତେବେଳେ ଆମେ ଚିଠା ପ୍ରସ୍ତୁତି କରୁଛେ ସେତେବେଳେ ତାର କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ବା ଏଥିରେ ତୁମମାନଙ୍କର ନଥି ପ୍ରସ୍ତୁତି ବି ପଚାରି ଦେଇପାରେ। ତା ଅରେ ପଚାରିଛି ବ୍ୟବସାୟିକ ପତ୍ର କାହାକୁ କୁହାଯାଏ। ଗୋଟେ ପତ୍ର ଉପରେ ପଚାରିବ, ନଚେତ୍ ତୁମମାନଙ୍କର ଚିଠା ପ୍ରସ୍ତୁତି କ'ଣ ତା ଉପରେ କୋଶ୍ଚିନ୍ଟି ଆସିବ, ବା ତା ଅରେ ବି ଆଉ ଯାହା ସବୁ ଆସିପାରେ, ଏଠି ତାଙ୍କର ପଚାରିଛି। ଓକେ, ତାପରେ 5 ନମ୍ବର କୋଶ୍ଚିନ୍ରେ ଦେଇଛି ଓଡ଼ିଆ ଭାଷାରେ କମ୍ପ୍ୟୁଟରୀକରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ତା ଅରେ ପଚାରିଛି ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ସ୍ଥିତି କିପରି ବର୍ଣ୍ଣନା କର। ନିହାତି କମ୍ପ୍ୟୁଟରକୁ ନେଇକି ଗୋଟେ କୋଶ୍ଚିନ୍ ଆସିପାରେ, ନହେଲେ ତୁମମାନଙ୍କର ଆଉ ଯେଉଁ ତାର ସିଲାବସ୍ ୱାଇଜ୍ ଆଉ ଯାହା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ ତାକୁ ନେଇକି ସେ କୋଶ୍ଚିନ୍ କରିପାରନ୍ତି। ବାକି ତୁମେମାନେ ଏଇ କୋଶ୍ଚିନ୍ ସହ ଅଦର ଯେଉଁ କୋଶ୍ଚିନ୍ ଗୁଡ଼ିକ ହେଇପାରିବ ତାକୁ ଟିକେ ପ୍ରିପେୟାର କରିଦେବ, ଠିକ୍ ଅଛି। ଏତିକି ତୁମମାନଙ୍କର ହେଉଛି ଏଇ କୋର୍ 14 ଯେଉଁ ରହିଛି, କୋର୍ 14ର କୋଶ୍ଚିନ୍।